ପାକିସ୍ତାନୀ କ୍ରିକେଟରକୁ ଡବଲ ଝଟକା। ଟି-20 ବିଶ୍ୱକପ୍ରୁ ବିଦା ହେବା ପରେ ଗଣିବେ ମୋଟା ଅଙ୍କର ଦଣ୍ଡ। ନୈରାଶ୍ୟଜନକ ପ୍ରଦର୍ଶନ ପରେ ପିସିବିର ବଡ଼ କାର୍ଯ୍ୟାନୁଷ୍ଠାନ। ପାକିସ୍ତାନୀ ଟଙ୍କାର 50 ଲକ୍ଷ ଲେଖାଏଁ ଜରିମାନା ଦେବେ ପ୍ରତ୍ୟେକ ଖେଳାଳି। ମାଙ୍କଡ଼ ନେଇଗଲା ଭ୍ୟାନିଟି ବ୍ୟାଗ୍। ସିଂହଦ୍ୱାର ଗୁମୁଟ ଉପରେ ଚଢ଼ିଗଲେ ଭକ୍ତ। କ୍ୟାମେରାରେ କଏଦ ଶ୍ରଦ୍ଧାଳୁ ମାଙ୍କଡ଼ ଛକାପଞ୍ଚାର ଦୃଶ୍ୟ। କଣ କରୁଥିଲେ ପୁଲିସ ଓ ସୁରକ୍ଷାକର୍ମୀ? ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଆସନ୍ତାକାଲି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଅପରାହ୍ନ 3ଟା 20ରେ ହେବ ଗ୍ରହଣ ସ୍ପର୍ଶ। ସକାଳ 6ଟା 20ରୁ ହାଣ୍ଡିଛାଡ଼, ଅନ୍ନ ଭୋଜନ ନିଷେଧ। ଶୁଖିଲା ଓ ହାଲୁକା ଖାଦ୍ୟ ଗ୍ରହଣ ପାଇଁ ପାଞ୍ଜିରେ ପରାମର୍ଶ। ସନ୍ଧ୍ୟା 6ଟା 47ରେ ସର୍ବମୋକ୍ଷ, ସ୍ନାନ ପରେ ଦେବପୂଜା। ଦୋଳ ପୂର୍ଣ୍ଣିମାରେ ଆରମ୍ଭ ହେବ ନୂଆ ପାଞ୍ଜି। ରାଜ୍ୟ ଓ ଦେଶରେ ଲାଗିପାରେ ରାଜନୈତିକ ଅସ୍ଥିରତା। ବ୍ୟାପୁଛି ଇରାନ ଆମେରିକା ଯୁଦ୍ଧ। ତୃତୀୟ ଦିନରେ ଉଭୟ ପକ୍ଷର ଭୟଙ୍କର ଆକ୍ରମଣରେ ଥରୁଛି ମଧ୍ୟପ୍ରାଚ୍ୟ। ଖସିଲା ବିମାନ, ବୁଡ଼ିଲା ଜାହାଜ। ହୁତୁହୁତୁ ହୋଇ ଜଳିଗଲା ତୈଳ ଭଣ୍ଡାର। 12 ଦେଶରେ ଯୁଦ୍ଧ ବିଭୀଷିକା। ଗୋଟିଏ ଦିନରେ 2000 ବିମାନ ବାତିଲ, ଯାତ୍ରୀ ହଟହଟା। ରାଜ୍ୟସଭା ନିର୍ବାଚନ ପାଇଁ ଘଡ଼ିକେ ଛୁଟୁଛି ଘୋଡ଼ା। ବିଜେପି 3 ପ୍ରାର୍ଥୀ ଦେବା ନେଇ ସୂଚନା ପରେ ଲଢ଼େଇ ହେବା ନିଶ୍ଚିତ। ସଂଖ୍ୟା ଗଣିତକୁ ନେଇ ଅଙ୍କକଷା ଭିତରେ ପଦାରେ ପଡ଼ିଲା କଂଗ୍ରେସର କେଁ। ବିଧାୟକ ବୈଠକରେ ସାମିଲ ହେଲେନି ସୋଫିଆ ଫିରଦୋସ ଓ ରମେଶ ଜେନା। କ୍ରସ୍ ଭୋଟିଂ ନେଇ ବଢ଼ିଲା ଚର୍ଚ୍ଚା। ସରିଲା ଜୀବନର ସବୁଠୁ ବଡ଼ ପରୀକ୍ଷା। ଏବେ ରେଜଲ୍ଟକୁ 5.5 ଲକ୍ଷ ଛାତ୍ରଛାତ୍ରୀଙ୍କ ଅପେକ୍ଷା। ମନ୍ତ୍ରୀ କହିଲେ, ମେ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ଫଳ। ବୋର୍ଡ ସଭାପତିଙ୍କ ସୂଚନା, ଆରମ୍ଭ ହୋଇଛି ଓଏମ୍ଆର୍ ମୂଲ୍ୟାୟନ। 51ଟି କେନ୍ଦ୍ରରେ ହେବ ଖାତା ଦେଖା। ମାର୍ଚ୍ଚ ଆରମ୍ଭରୁ ରେକର୍ଡ ଭାଙ୍ଗିଲା ତାତି। 38 ଡିଗ୍ରୀ ସହ ଦେଶର ଦ୍ୱିତୀୟ ସର୍ବୋଚ୍ଚ ଉତ୍ତପ୍ତ ସହର ପାଲଟିଲା ଝାରସୁଗୁଡ଼ା। ଭୁବନେଶ୍ୱରରେ ତାପମାତ୍ରା 37.5 ଡିଗ୍ରୀ। ପାଣିପାଗ ବିଜ୍ଞାନୀଙ୍କ ଆକଳନ, ଉତ୍ତର ଓ କେନ୍ଦ୍ରୀୟ ଓଡ଼ିଶାରେ 12ରୁ 15 ଦିନ ଯାଏଁ ରହିବ ଗ୍ରୀଷ୍ମ ପ୍ରଭାବ। ଶାନ୍ତି ପାଇଁ ଆଲୋଚନା ଜରୁରୀ କହିଲା ଭାରତ। କାନାଡା ପ୍ରଧାନମନ୍ତ୍ରୀଙ୍କ ସହ ମୋଦିଙ୍କ ଦ୍ୱିପାକ୍ଷିକ ବୈଠକ ବେଳେ ଉଠିଲା ପ୍ରସଙ୍ଗ। ଦୁଇ ଦେଶ ମଧ୍ୟରେ ତିନିଟି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସହ ବିଭିନ୍ନ ପ୍ରସଙ୍ଗରେ ସହମତି। ହିଜବୁଲ୍ଲାର ସାମରିକ କାର୍ଯ୍ୟକଳାପକୁ ନିଷେଧ ଘୋଷଣା। କଟକଣା ଲଗାଇଲେ ଲେବାନନ ପ୍ରଧାନମନ୍ତ୍ରୀ ନୱାଫ ସଲାମ। ତୁରନ୍ତ ଅସ୍ତ୍ରଶସ୍ତ୍ର ହସ୍ତାନ୍ତର କରିବାକୁ ଦାବି। ଏବଂ ଜୁନ୍ରେ ଆଫଗାନିସ୍ତାନର ଭାରତ ଗସ୍ତ। ଘରୋଇ ଦଳ ବିପକ୍ଷରେ ଖେଳିବ ଗୋଟିଏ ଟେଷ୍ଟ ଓ ତିନିଟି ଦିନିକିଆ। ନ୍ୟୁ ଚଣ୍ଡିଗଡ଼ ଷ୍ଟାଡିୟମରେ ପ୍ରଥମ ଥର ଖେଳାଯିବ ଟେଷ୍ଟ ମ୍ୟାଚ୍।